ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର ମାଟ୍ରିକର ସମେଟିଭ୍ ୱାନ୍ର ଯେତେବେଳେ ରେଜଲ୍ଟ ଆସିଥିଲା, ବହୁତ ବଢ଼ିଆ ପିଲାଙ୍କ ରେଜଲ୍ଟ ହେଇଥିଲା, କିନ୍ତୁ କିଛି ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ମାନେ ଅତି ଖରାପ ଯେଉଁଟା କହିଲେ ଚଳେ। ମୁଁ ଦେଖିଛି, କିଛି ପିଲା ମୋତେ କଣ୍ଟାକ୍ଟ କରିଥିଲେ। ବହୁତ ପିଲାଙ୍କ ରେଜଲ୍ଟ ବହୁତ ଭଲ ହେଇଛି ଆଉ କିଛି ପିଲାଙ୍କ ରେଜଲ୍ଟ ବହୁତ ଖରାପ ହେଇଛି। ଯେଉଁ ପିଲାମାନଙ୍କ ରେଜଲ୍ଟ ଖରାପ ହେଇଛି, ସେମାନଙ୍କ ମନରେ ଡର। ଆପଣଙ୍କର ରିଚେକିଂ ପାଇଁ, ଖାତାକୁ ପୁନଃ ଯାଞ୍ଚ କରିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କୁ ଗୋଟେ ଡେଟ୍ ଦିଆଯାଇଥିଲା ଯେ କି ଜାନୁଆରୀ 20ରୁ ଜାନୁଆରୀ 30 ତାରିଖ ଭିତରେ ଯେଉଁ ପିଲାମାନେ ସେମାନଙ୍କ ରେଜଲ୍ଟକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ଭାବୁଛନ୍ତି ଯେ କି ସେମାନଙ୍କ ରେଜଲ୍ଟ ବଢ଼ିବା କଥା କିନ୍ତୁ କମ୍ ମାର୍କ ରହିଛି, ସେମାନେ ଆଉ ଥରେ ନିଜର ଖାତାକୁ ରିଚେକିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ହେବ। 20ରୁ 30 ତାରିଖ ଭିତରେ ଆପଣମାନେ ଅନଲାଇନରେ ଆବେଦନ କରିବେ। କିନ୍ତୁ କିଛି ପିଲାମାନଙ୍କ ମନରେ ଭୟ ରହିଛି, ଯଦି ମୁଁ ରିଚେକିଂ କରୁଛି, ମୋର ମାର୍କ ବଢ଼ିବା ବଦଳରେ କମିଯିବ। ଦେଖନ୍ତୁ, କୌଣସି ବି ସ୍ଥିତିରେ ଆପଣଙ୍କର ମାର୍କ କମେ ନାହିଁ। ଯଦି ଆପଣଙ୍କର ମାର୍କ ବଢ଼ିବାର ଥାଏ, ନିହାତି ବଢ଼ିବ। ଯଦି ଆପଣଙ୍କର ମାର୍କ ବଢ଼ିବାର ନଥାଏ, ଆପଣଙ୍କର ସେମ୍ ରେଜଲ୍ଟ ହିଁ ରହିବ। କୌଣସି ବି ପରିସ୍ଥିତିରେ ଆପଣଙ୍କ ରେଜଲ୍ଟ କମିବ ନାହିଁ। ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଏବେ ବି ସମୟ ଅଛି। ଯେଉଁମାନଙ୍କ ରେଜଲ୍ଟ ଖରାପ ହୋଇଛି, ନିହାତି ଆପଣମାନେ ନିଜର ଖାତାକୁ ପୁନଃ ଯାଞ୍ଚ କରନ୍ତୁ, ନିଜର ଖାତାକୁ ରିଚେକିଂ କରନ୍ତୁ। ଆପଣଙ୍କର ରେଜଲ୍ଟ ବଢ଼ିବାର ଥାଏ, ନିହାତି ବଢ଼ିବ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।